କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିୟୋଜିତ ଜଣେ କର୍ମଚାରୀଙ୍କୁ ଶୁକ୍ରବାର ଦିନ କରୋନା ପଜିଟିଭ ଥିବା ଜଣାପଡ଼ିବା ପରେ କଲମପୁର ଏବଂ ମିନଗୁର ପଞ୍ଚାୟତକୁ 72 ଘଣ୍ଟା ପାଇଁ ତାଲାବନ୍ଦ ଘୋଷଣା କରାଯାଇଛି। ଉକ୍ତ ବ୍ୟକ୍ତି ଜଣକ ମିନଗୁର ପଞ୍ଚାୟତ ଅନ୍ତର୍ଗତ ଭଇଁରୀ ଗ୍ରାମର ହୋଇଥିବା ବେଳେ ସେ କଲମପୁର ଡାକ୍ତରଖାନାରେ ପାଥୋଲ୍ୟାବ ବିଭାଗରେ ନିୟୋଜିତ ହୋଇଥିଲେ। ଆଜି ତାହା ଜଣାପଡ଼ିବା ପରେ ତାଙ୍କୁ ତୁରନ୍ତ ଜିଲ୍ଲା ମୁଖ୍ୟ କରୋନା ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଭଇଁରୀ ଗ୍ରାମକୁ ସିଲ୍ କରାଯାଇ ଲୋକଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରିପୋର୍ଟ ସଂଗ୍ରହ କରାଯାଉଥିବା ବେଳେ 72 ଘଣ୍ଟା ପାଇଁ ଘରୁ ନ ବାହାରିବା ପାଇଁ ଜନସାଧାରଣଙ୍କୁ ଡାକବାଜି ମାଧ୍ୟମରେ ଘୋଷଣା କରାଯାଇଛି। ପ୍ରଶାସନ ପକ୍ଷରୁ କଲମପୁର ବିଡିଓ ହେମସାଗର ଭୋଇ, ତହସିଲଦାର କରିସ୍ମା ବେଶ୍ରା, ମିନଗୁର ସରପଞ୍ଚ ହରିପ୍ରିୟା ରଣା, ପିଇଓ ଗଜାନନ ନାୟକ, ବଡ଼କୋଟ ଫାଣ୍ଡି ଅଧିକାରୀ ଇଗ୍ନେଶ ଲୁତନ ପ୍ରମୁଖ ଭଉଁରୀ ଗ୍ରାମରେ ଉପସ୍ଥିତ ରହି ଆବଶ୍ୟକ ପଦକ୍ଷେପ ଗ୍ରହଣ କରୁଛନ୍ତି। ଆସନ୍ତାକାଲି ଡାକ୍ତରୀ ଦଳ ଆସିବା ପରେ ସଂକ୍ରମିତ ବ୍ୟକ୍ତିମାନଙ୍କର ନମୁନା ସଂଗ୍ରହ କରାଯାଇ ପରୀକ୍ଷାଗାରକୁ ପଠାଯିବ ବୋଲି ମିନଗୁର ସରପଞ୍ଚ ଶ୍ରୀମତୀ ରଣା ପ୍ରକାଶ କରିଛନ୍ତି। ମିନଗୁର ପଞ୍ଚାୟତର ଭଇଁରୀ, ଧନପୁର, ମିନଗୁର, ଦୋଳାପଡ଼ା, ମାଟିଖାଲ, କର୍ମେଲ, ଭେଳାଗାଁକୁ 72 ଘଣ୍ଟା ପାଇଁ ତାଲାବନ୍ଦ ଘୋଷଣା କରାଯାଇଛି। କଲମପୁର ସରପଞ୍ଚ ମୀନା କୁମାରୀ ମାଝୀ କରୋନା କାର୍ଯ୍ୟକ୍ରମ ଆରମ୍ଭଠାରୁ ବର୍ତ୍ତମାନ ଯାଏଁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ଯାଇଥିବାରୁ ତାଙ୍କଠାରୁ କୌଣସି ମତାମତ ମିଳିପାରିନାହିଁ। ଯେହେତୁ ଉକ୍ତ ପଜିଟିଭ ବ୍ୟକ୍ତି ଜଣକ କଲମପୁର ଡାକ୍ତରଖାନାରେ ନିୟୋଜିତ ଥିଲେ, ସେଥିପାଇଁ କଲମପୁର ପଞ୍ଚାୟତ ଅଞ୍ଚଳକୁ ମଧ୍ୟ 72 ଘଣ୍ଟା ପାଇଁ ତାଲାବନ୍ଦ ଘୋଷଣା କରାଯାଇଛି। ଏଥିସହ କଲମପୁର ଡାକ୍ତରଖାନାରେ ନିୟୋଜିତ କର୍ମଚାରୀମାନଙ୍କ ଉପରେ ନଜର ରଖାଯାଇଥିବା ବେଳେ ସେ କାହା କାହା ସଂସ୍ପର୍ଶରେ ଆସିଛନ୍ତି ସେସବୁର ତାଲିକା କରାଯାଉଛି ବୋଲି ବିଭାଗୀୟ ଅଧିକାରୀଙ୍କଠାରୁ ଜଣାଯାଇଛି।
ପରିଚୟଟା କୁହନ୍ତୁ।
ମୋ ନାଁ ହରିପ୍ରିୟା ରଣା, ମୁଁ ମିନଗୁର ସରପଞ୍ଚ।
ଆଜି କାଣା ହେଇଛି ଭଇଁରୀରେ?
ଆଜି ଭଇଁରୀ ଗାଁର ଜଣେ ପିଲାକେ କରୋନା ପଜିଟିଭ ବାହାରିଛି। ସେ କଲମପୁର ହସ୍ପିଟାଲରେ ଜବ୍ କରୁଥିଲା, ଆଉ ତାକେ ଆମେ ଭାନପାଟଣା ପଠେଇଛୁ। ତାପରେ ଆମେ ଆମ ପଞ୍ଚାୟତକେ ସଟ୍ଡାଉନ୍ ଘୋଷଣା 72 ଘଣ୍ଟା ପାଇଁ କରିଛୁ।
ଆଜି ଆମର ଗାଁରେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ଆମର ଗାଁରେ ଜଣେ କରୋନା ପଜିଟିଭ ବାହାରିଛେ, ଯିଏକି ଆମର କଲମପୁର ମେଡ଼ିକାଲରେ ସେ ଟେକ୍ନିସିଆନ୍ ଭାବରେ ବ୍ଲଡ଼ ଟେଷ୍ଟ କରୁଛନ୍। ତାପରେ ଯେତ୍କି ବେଲେ ଆମର ଖବର ପାଇଲୁ, ସାଙ୍ଗେ ସାଙ୍ଗେ ପ୍ରଶାସନକେ ଜଣାନୁ। ତାପରେ ପ୍ରଶାସନ ତରଫରୁ ବିଡ଼ିଓ, ତହସିଲଦାର ଏବଂ ଆମର ସରପଞ୍ଚ ସବୁ ଜଣେଇଲୁ। ତାପରେ ଆସିଛନ୍ ଆମର ମେଡ଼ିକାଲ ଟିମ୍ ମାନେ, ଆଶା ଆଉ ଅଙ୍ଗନବାଡ଼ି ଏମାନେ ସବୁ।
ସମସ୍ତେ ଆସିଛନ୍ ଏଇଟା?
ଏଟା ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରିବା ପାଇଁ।
କେତେ ଦିନ କରାହେଇଛି?
ଏଟା ଆମର 72 ଘଣ୍ଟା, ଆମର ଭଇଁରୀ ଗାଁକୁ 72 ଘଣ୍ଟା କଣ୍ଟେନମେଣ୍ଟ ଜୋନ୍ ଏବଂ ଆମର ମିନଗୁର ଜିପିକୁ ବଫର ଜୋନ୍, କେତେଟା ଗାଁକୁ ଆମ ମିନଗୁର, ଭେଲାଗାଁ ଆଉ ଡଙ୍ଗରିଗୁଡ଼ା।
କଳାହାଣ୍ଡିରୁ ନିକୁଞ୍ଜ ଚାଲାଣଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।